ଦଦରାଘାଟି ସ୍ଥିତ ରାମେଶ୍ୱର ଉଚ୍ଚ ବିଦ୍ୟାଳୟ ନିକଟରେ ଢେଙ୍କାନାଳ ଲୋକସଭା ମଣ୍ଡଳୀର ରାଜନେତା ଓ ଶୁଭାକାଂକ୍ଷୀଙ୍କ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 74ତମ ଜନ୍ମଦିବସ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି। ସାଂସଦ ମହେଶ ସାହୁଙ୍କ ନେତୃତ୍ୱରେ ଜନ୍ମଦିବସ ଅବସରରେ ପ୍ରଭୁ ରାମେଶ୍ୱରଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଓ ମାଗଣା ସ୍ୱାସ୍ଥ୍ୟସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଆୟୋଜିତ ସଭାରେ ସାଂସଦ ମହେଶ ସାହୁ, ସ୍ଥାନୀୟ ବିଧାୟକ ନୃସିଂହ ଚରଣ ସାହୁ, ପରଜଙ୍ଗ ବ୍ଲକ ଅଧ୍ୟକ୍ଷ ଅକ୍ଷୟ କୁମାର ବେହେରାଙ୍କ ସମେତ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ବହୁ ରାଜନେତା ଓ ପଦାଧିକାରୀ କର୍ମୀ ଉପସ୍ଥିତ ରହି ଶ୍ରୀ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ ଆଲୋଚନା କରିବା ସହ ତାଙ୍କର ସୁଖମୟ ନିରୋଗ ଜୀବନର କାମନା କରିଥିଲେ।
ନବୀନ ବାବୁ କହିଲେ ନବୀନ ନିବାସ ଆସନି, ଆମେ ଦଦରା ଘାଟିର ଦଦରା ନିବାସରେ ଏ ଜାଗାରେ ନିରାଡମ୍ବର ଭାବରେ ରାମେଶ୍ୱର ମନ୍ଦିରରେ 100ଟି ପ୍ରଦୀପ ପ୍ରଜ୍ୱଳନ ସ୍ୱରୂପ ସ୍ୱାସ୍ଥ୍ୟ ଶିବିର, ରକ୍ତଦାନ କାର୍ଯ୍ୟକ୍ରମ, ଭିନ୍ନକ୍ଷମକୁ ସାଇକେଲ ବଣ୍ଟନ, ତା ସହିତ ଆଖି ଯେଉଁମାନଙ୍କର ଟିକେ ଚିକିତ୍ସା ହେବା କଥା ତା ବ୍ୟବସ୍ଥା, ମେଡିସିନ ସମେତ କିଛି ଗରିବ ଲୋକଙ୍କୁ କମ୍ବଳ, ମସୁରୀ ଏ ପ୍ରକାର ବ୍ୟବସ୍ଥା ହିସାବରେ କାର୍ଯ୍ୟକ୍ରମ କରିଛୁ। ପରିଶେଷରେ ଆପଣମାନଙ୍କ ସମେତ ମୋ ସମେତ ସମସ୍ତେ ଖେଚୁଡ଼ି, ଡାଲମା, ଖଟା ଜନ୍ମଦିନରେ କୁହନ୍ତି ମା ମାନେ ଯେମିତି ରୋଷେଇ କରିଦିଅନ୍ତି ଗଣେଶ ପୂଜାକୁ, ଖେଚୁଡ଼ି, ଡାଲି ଟିକେ, ତରକାରୀ ଟିକେ, ଆଜି ବି ଆମର ତା ସାଙ୍ଗେ ଆଉ ମିଶିକି ଖଟାଟା ଟିକେ ଅଧିକା ହେଇଛି ଆଉ କାରଣ 5 ଥର ମୁଖ୍ୟମନ୍ତ୍ରୀ ହେଲେଣି।
ସଭା ଶେଷରେ ସାଂସଦ ଶ୍ରୀ ମହେଶ ସାହୁଙ୍କ ଦ୍ୱାରା ଗରିବ ଲୋକମାନଙ୍କୁ କମ୍ବଳ ଓ ମଶାରୀ ବଣ୍ଟନ କରାଯାଇଥିଲା। ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।